ଆମର ମେନ୍ ଲେସନ୍ର ଲେସନ୍ ନମ୍ବର 7 ଯାଏଁ କମ୍ପ୍ଲିଟ୍ ହେଇସାରିଥିଲା। ଆଜି ଆମେ ଦେଖିବା ଲେସନ୍ ନମ୍ବର 8, ଯେଉଁଠିକି ତୁମର ଟୋଟାଲ୍ 11ଟା ସେସନ୍ସ ଅଛି। ୱାନ୍ ବାଇ ୱାନ୍ କରିକି ଗୋଟେ ଗୋଟେ ଦେଖିବା। ଆମର ସେସନ୍ ନମ୍ବର 1ରେ ଦେଇଛି ଗୋଟେ ବହୁତ ଫେମସ୍ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଓଡ଼ିଶାର ଥିଲେ, ଯାହାର ନାଁ ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ। ଚାଲ ତାଙ୍କ ବିଷୟରେ ପଢ଼ିବା। It was noon. It was time for lunch. Gopabandhu had worked hard that day. It was noon. Noon ମାନେ ମଧ୍ୟାହ୍ନ। ମଧ୍ୟାହ୍ନ 12ଟା ହେଇଥିଲା ସେତେବେଳେ। ଆଉ ମଧ୍ୟାହ୍ନ 12ଟା କ'ଣ? ଲଞ୍ଚ ଟାଇମ୍, ମାନେ ମଧ୍ୟାହ୍ନ ଭୋଜନର ଟାଇମ୍। ଆଉ ଗୋପବନ୍ଧୁ ସେଦିନ କ'ଣ ବହୁତ କାମ କରିଥିଲେ। ତାଙ୍କେ କ'ଣ ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଥିଲେ। They were suffering from cholera. ଆଉ ସେମାନଙ୍କୁ କ'ଣ ହେଇଥିଲା? ସେମାନଙ୍କୁ କୋଲେରା ମାନେ ହଇଜା ହେଇଥିଲା ସେମାନଙ୍କୁ। ତାଙ୍କେ ସେ ଲୋକମାନଙ୍କୁ ଯାଇକି ସାହାଯ୍ୟ କରୁଥିଲେ। Just when he was ready to take his lunch, he heard a poor beggar begging, "Give me something to eat. I haven't eaten anything from the last 2 days." ତ ଯେତେବେଳେ ତାଙ୍କେ ଖାଇବାକୁ ଯାଉଥିଲେ କି ସେତେବେଳେ ତାଙ୍କେ ଗୋଟେ ଆୱାଜ ଶୁଣିଲେ, ବାହାରରୁ ଗୋଟେ ଭଏସ୍ ଆସିଲା, ବାହାରରୁ ଗୋଟେ ଶବ୍ଦ ଶୁଣାଗଲା କି ଗୋଟେ ଭିକାରୀଟି ଆସିକି କହୁଛି, ମୋତେ କିଛି ଖାଇବାକୁ ଦିଅ, ମୁଁ 2 ଦିନ ହେଲା କିଛି ବି ଖାଇନି। Gopabandhu took all the food given to him on the banana leaf. He gave it to the beggar. ତାପରେ ଗୋପବନ୍ଧୁ କ'ଣ କଲେ? ତାଙ୍କୁ ଯେତିକି ଖାଇବା ଦିଆ ହେଇଥିଲା ବାନାନା ଲିଫ୍ ମାନେ ଗୋଟେ କଦଳୀ ପତ୍ର ଉପରେ, ସେ ଖାଇବା ସବୁ ଯାକ ନେଇକି ତାଙ୍କେ ସେ ଭିକାରୀକୁ ଦେଇଦେଲେ। ବେଗର ମାନେ ଭିକାରୀ। The beggar took the food. Gopabandhu was very happy, though he was hungry himself. ତ କ'ଣ ହେଲା? ସେ ବେଗର, ସେ ଭିକାରୀଟି ସେ ଖାଇବାଟିକୁ ନେଲା। ଆଉ କ'ଣ, ଗୋପବନ୍ଧୁ ବହୁତ ଖୁସି ହେଲେ। ତାଙ୍କେ ନିଜେ ବି ଭୋକିଲା ଥିଲେ, ହେଲେ ବି କିନ୍ତୁ କ'ଣ ତାଙ୍କେ ସେ ନିଜର ଖାଇବାଟିକୁ ଭିକାରୀକୁ ଦେଇକି ସେ ନିଜେ ବହୁତ ଖୁସି ହେଲେ। ଠିକ୍ ଅଛି, ଏଇଟା ଥିଲା ତୁମର ୱାନ୍ରେ ଦେଇଥିଲା ଏଇ ପାରାଗ୍ରାଫଟା। ଆଉ ସେକେଣ୍ଡ ନମ୍ବରରେ ତୁମର ତିନିଟା ପାରାଗ୍ରାଫ ଦେଇଛି, ୱାନ୍ ବାଇ ୱାନ୍ କରିକି ଗୋଟେ ଗୋଟେ ପଢ଼ିବା। ତ ଫାର୍ଷ୍ଟ ପାରାଗ୍ରାଫ ଦେଇଛି ଏମିତି ହିଁ, ଆମେ ଏବେ ଯେଉଁ ପ୍ରକାର କାହାଣୀ ଶୁଣିଲୁ କି ଗୋପବନ୍ଧୁ ଦାସ ଖାଉଥିଲେ ଆଉ ଗୋଟେ ଭିକାରୀ ଆସିଲେ କି ତାଙ୍କୁ ଖାଇବା ମାଗିଲାରୁ ସେ ତାଙ୍କୁ ନିଜର ଖାଇବା ଦେଇଦେଲେ, ସେମିତି ହିଁ ଆଉ ଗୋଟେ ଷ୍ଟୋରି ତଳେ ଦେଇଛି, ସେଇଟା ପଢ଼ିବା। A poor old couple were sitting inside their small hut. It was time for supper, but they had hardly anything to eat. ତ କ'ଣ, ଗୋଟେ ବହୁତ ଗରିବ ଯୋଡ଼ି, କପଲ୍, ଗୋଟେ ଛୋଟ କୁଡ଼ିଆ ଭିତରେ ରହୁଥିଲେ। ଆଉ କ'ଣ, ଏଇଟା ସପରର ଟାଇମ୍ ଥିଲା, ଡିନର ଆଗରୁ ଯେଉଁ ଖାଆନ୍ତି ସେଇଟାର ଟାଇମ୍ ଥିଲା, କିନ୍ତୁ କ'ଣ ତାଙ୍କ ପାଖରେ ବହୁତ ହାର୍ଡଲି କିଛି ଖାଇବାକୁ ଥିଲା। They had only two pieces of bread and a half a glass of milk. ତାଙ୍କ ପାଖରେ କ'ଣ ଥିଲା ଖାଇବାକୁ? ଦୁଇଟା ପିସ୍, ଖାଲି ଦୁଇଟା ପିସ୍ ବ୍ରେଡ଼ର ଥିଲା ଆଉ ଗୋଟେ ହାଫ୍ ଗ୍ଲାସ୍ ମିଲ୍କ ଥିଲା। It was raining outside. The weather was a bit windy. The nearby shops had closed long back. There was hardly anybody outside. The cold weather had put everybody inside. ତ ବାହାରେ କ'ଣ, it was raining outside. ବାହାରେ କ'ଣ ବହୁତ ବର୍ଷା ହେଉଥିଲା। The weather was bit windy ମାନେ କ'ଣ, ବହୁତ ତାଙ୍କର ପାଣିପାଗ କ'ଣ ବହୁତ ୱିଣ୍ଡି ମାନେ ବହୁତ ଜୋରସେ ପବନ ହେଉଥିଲା। ସପ୍ସ ମାନେ ତାଙ୍କର ଘର ପାଖରେ ଯେତିକି ବି ଦୋକାନ ଥିଲା ସବୁ ଯାକ ବନ୍ଦ ହେଇଯାଇଥିଲା। ଠିକ୍ ଅଛି, ବହୁତ ଆଗରୁ ହିଁ ସେଇଟା ସବୁ ବନ୍ଦ ହେଇଯାଇଥିଲା। ଆଉ ଯେଉଁ ପାଣିପାଗ ଏତେ ଥଣ୍ଡା ଅଛି, ତ ପାଣିପାଗ ଥଣ୍ଡା ଥିଲେ କ'ଣ ସମସ୍ତେ ଘରେ ରହିବାକୁ ବି ପସନ୍ଦ କରନ୍ତି। ତ ଏମିତି ୱେଦର ପାଇଁ ସମସ୍ତେ ଘର ଭିତରେ ହିଁ ଥିଲେ, କିଏ ବି ବାହାରେ ବାହାରୁ ନଥିଲେ। ତ ଏଇଟା ଥିଲା ଆମର ୱାନ୍ ନମ୍ବରର। ଆହୁରି ଦୁଇଟା ପାରାଗ୍ରାଫ ଦେଇଛି, ଚାଲ ସେଇଟା ଦେଖିବା। ଚାଲ ଦେଖିବା ସେକେଣ୍ଡ ପାରାଗ୍ରାଫରେ କ'ଣ ଦେଇଛି। The old woman murmured, "Somehow we will manage tonight, but what about tomorrow? It seems like the rain will not stop and we will have to go without food for a day or two." ତ ସେ ଓଲ୍ଡ ମାନେ ବୁଢ଼ୀ ମାଇକିନାଟି ସେ କ'ଣ କହୁଛି? ସେ ଗୁଣୁଗୁଣୁ ହେଇକି କହୁଛି କି ଆଜି କେମିତି ବି ଆଜି ରାତିଟା ଆମେ ଗୁଜାରା କରିଦେବା, କିନ୍ତୁ କାଲି କ'ଣ କରିବା ଆମେ? ଏମିତି ଲାଗୁଛି କି ବର୍ଷା ଲାଗି ରହିବ। ତ କ'ଣ ଏମିତି ଯଦି ବର୍ଷା ଲାଗି ରହିଲା ତ କ'ଣ ହେବ? ଆମକୁ ଗୋଟେ ଦିନ ନହେଲେ 2 ଦିନ ଭୋକରେ ରହିବାକୁ ପଡ଼ିବ, ବିନା ଖାଇବାରେ ଆମକୁ ରହିବାକୁ ପଡ଼ିବ। "Have we not had such starved night before? Let's have hope for future," said the old man. ତ ତା ହଜବେଣ୍ଡ, ସେ ବୁଢ଼ା ଲୋକଟା କ'ଣ କହୁଛି? ସେ କହୁଛି କି ଆମେ କ'ଣ ଆଗରୁ ଏମିତି ଭୋକରେ ରହିନୁ? ଏମିତି ଭୋକରେ ଆମେ ରାତି କ'ଣ ଗୁଜାରା କରିନୁ? ତ ଏବେ ଖାଲି ଆମେ ଭବିଷ୍ୟତ ପାଇଁ ଭାବିବା ଦରକାର। And just when they were going to have their supper, someone knocked at the door. ତ ଯେତେବେଳେ ତାଙ୍କେ ସେ ଯେଉଁ ବ୍ରେଡ଼୍ କିଛି ଥିଲା ଆଉ ଅଧା ଗ୍ଲାସ୍ କ୍ଷୀର ଥିଲା, ସେଇଟା ସପର ହିସାବରେ ଖାଇବାକୁ ଯାଉଥିଲେ ହିଁ କି ତାଙ୍କ ଡୋରରେ କିଏ ଆସିକି ନକ୍ କଲା।
The old man opened the door. A thin, shrunken beggar like man in rags were outside. ତାପରେ ସେ ବୁଢ଼ା ଲୋକଟି ଯାଇକି କବାଟ ଖୋଲିଲା। ବାହାରେ କିଏ ଥିଲା? ଗୋଟେ ଥିନ୍ ମାନେ ବହୁତ ପତଳା ଛିଣ୍ଡା ଲୁଗା ପଟା ପିନ୍ଧିଥିବା ଗୋଟେ ଭିକାରୀ ଟାଇପ୍ର ଲୋକଟା ଆସିଥିଲା। "Sir, I have not eaten anything for the last 2 days. Can I get something to eat?" ତ ସେ ଆସିକି କ'ଣ କହିଲା? ସାର୍, ଆଜ୍ଞା, ମୁଁ 2 ଦିନ ହେଲା କିଛି ବି ଖାଇନି, ମୋତେ କିଛି ଖାଇବାକୁ ମିଳିବ କି? The old man's wife went inside and brought two pieces of bread and the half glass of milk for the man. ତାପରେ କ'ଣ ହେଲା? ସେ ବୁଢ଼ା ଲୋକଟି ଯେଉଁ ଥିଲା, ତାର ମାଇକିନା କ'ଣ, ସେ ତାର ୱାଇଫ୍ କ'ଣ କଲା? ଭିତରକୁ ଗଲା ଆଉ ସେଇ ଯେଉଁ ଦୁଇଟା ପିସ୍ ବ୍ରେଡ୍ ଥିଲା ଆଉ କ'ଣ ଅଧା ଗ୍ଲାସ୍ କ୍ଷୀର ଥିଲା, ସେ ସେଇଟାକୁ ଧରିକି ଆସିକି ସେ ଭିକାରୀକୁ ଦେଲା। The man gulped the food in no time to his heart's content and left. ତାପରେ କ'ଣ, ତାକୁ ଟିକେ ବି ଟାଇମ୍ ଲାଗିଲାନି, ସେ ପୁରା ସବୁ ଯାକ ଖାଇଦେଲା ଆଉ ଧୀରି ପଳେଇଲା। ଠିକ୍ ଅଛି, ଆପରେ ଦେଇଛି ଆର କେତେଟା କ୍ୱେଶ୍ଚନ୍ ଆନ୍ସର୍ସ, ଚାଲ ସେଇଟା କରିବା। ଦେଖ, ଆମର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Who are there in those paragraph? ତ ଆମେ ଯେଉଁ ଏବେ ଯେଉଁ ପାରାଗ୍ରାଫ ପଢ଼ିଲୁ, ସେ ପାରାଗ୍ରାଫରେ କିଏ କିଏ ଅଛନ୍ତି? କିଏ କିଏ? ଗୋଟେ ଓଲ୍ଡ କପଲ୍, ଗୋଟେ ଓଲ୍ଡ ପୋର୍ କପଲ୍ ଆଉ ଗୋଟେ ବେଗର। ଲେଖିବା, a old poor couple and a beggar are there in those paragraphs. Question number 2, what was the time? ତ ସେତେବେଳେ ଟାଇମ୍ କ'ଣ ହେଉଥିଲା? ସେତେବେଳେ କ'ଣ ସପରର ଟାଇମ୍ ହେଉଥିଲା। ଲେଖିବା, the time was for supper. Question number 3, what was the weather like? ତ ୱେଦର କେମିତି ଥିଲା? ୱେଦର କ'ଣ, ବାହାରେ ବହୁତ ଜୋରରେ ପବନ ହେଉଥିଲା ଆଉ ବର୍ଷା ବି ହେଉଥିଲା ନା? ଲେଖିବା, the weather was bit windy. Question number 4, what did the old couple have for supper that day? ତ ତାଙ୍କ ପାଖରେ ସେଦିନ ସପର ପାଇଁ କ'ଣ ଥିଲା? ଓନ୍ଲି ଦୁଇଟା ପିସ୍ର ବ୍ରେଡ୍ ଆଉ କ'ଣ ଗୋଟେ ହାଫ୍ ଗ୍ଲାସ୍ କ୍ଷୀର ଥିଲା। ଲେଖିବା, the old couple had only two pieces of bread and half a glass milk for supper that day. Question number 5, what happened when they were about to take their supper? ତ ଯେତେବେଳେ ତାଙ୍କେ ତାଙ୍କର ସପର ଖାଇବାକୁ ଯାଉଥିଲେ, ସେତେବେଳେ କ'ଣ ହେଲା? କିଏ ଗୋଟେ ଆସିକି ଡୋରରେ ନକ୍ କଲା। ଲେଖିବା, when they were about to take their supper, someone knocked at their door. କିଏ ଗୋଟେ ଆସିକି ତାଙ୍କ ଡୋରରେ ନକ୍ କଲା। Question number 6, what did the stranger want? ତ ଯେଉଁ ଷ୍ଟ୍ରେଞ୍ଜର ଆସିକି ତାଙ୍କ ଡୋରରେ ନକ୍ କରିଥିଲା ତାଙ୍କେ ସପର ଖାଇଲା ବେଳେ, ସିଏ କ'ଣ ଚାହୁଁଥିଲା? ତାକୁ କ'ଣ ଦରକାର ଥିଲା? ତାକୁ କିଛି ଖାଇବା ପାଇଁ ଦରକାର ଥିଲା। ଲେଖିବା, the stranger wanted something to eat. Question number 7, who brought the food from the kitchen? ତ ଯେତେବେଳେ ସେ ବେଗର ଆସିକି କହିଲା କି ମୁଁ କିଛି ଖାଇନି 2 ଦିନ ହେଲାଣି, ମୋତେ କିଛି ଖାଇବାକୁ ଦିଅ, ତ ସେତେବେଳେ କିଚେନରୁ ଯାଇକି କିଏ ଖାଇବା ଆଣିଲା? କିଏ ଆଣିଲା? ସେ ଓଲ୍ଡ ମ୍ୟାନ୍ର ୱାଇଫ୍। ଲେଖିବା, the old man's wife Brought the food from the kitchen. Question number 8. Did the stranger eat the food slowly or quickly? ତ ସେ ଯେଉଁ ଷ୍ଟ୍ରେଞ୍ଜର ବେଗର ଜଣେ ଆସିଥିଲା, ସେ ଖାଇବାକୁ ସ୍ପିଡ଼ରେ ଖାଇଲା, ମାନେ ବହୁତ ଜଲ୍ଦି ଜଲ୍ଦି ଖାଇଦେଲା ନା ସ୍ଲୋରେ ଖାଇଲା, ଧୀରେ ଧୀରେ ଖାଇଲା? ତ କ'ଣ ସେ ବହୁତ ଜଲ୍ଦି ଖାଇଦେଲା, ପୁରା କ୍ୱିକଲି ଖାଇଦେଲା। Which words tell you so? ତ ପାରାଗ୍ରାଫରେ ଏମିତି କେଉଁ ୱାର୍ଡ଼ ଅଛି ଯେଉଁଟା ଦେଖିଲେ ଆମକୁ ଲାଗୁଛି କି ସେ ବହୁତ ଜଲ୍ଦି କ୍ୱିକଲି ଏଟାକୁ ଖାଇଦେଇଛି? କେଉଁ ୱାର୍ଡ଼? ଗୁଲ୍ପଡ ଯେଉଁଟା ଥିଲା, ମାନେ ସାଙ୍ଗେ ସାଙ୍ଗେ ଗିଳିଦେବା, ସେ ୱାର୍ଡ଼ଟି ଆମକୁ କହୁଛି କି ସେ ବେଗରଟି ବହୁତ ଜଲ୍ଦି ସେ ଖାଇବା ଖାଇଦେଇଛି। ଲେଖିବା, the stranger ate the food quickly. The word gulped tells us so. ତ ଏ ବିଷୟରେ ଆମକୁ ସେ ୱାର୍ଡ଼ ଗୁଲ୍ପଡ କହୁଛି। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 9 ଆଉ 10 ଦୁଇଟା କ୍ୱେଶ୍ଚନ୍ ଅଛି, ଚାଲ ସେଇଟା ଦେଖିବା। ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? Did the old man and his wife have anything left to eat? ତ ଯେତେବେଳେ ତାଙ୍କେ ଯେଉଁ ଦୁଇଟା ପିସ୍ ବ୍ରେଡ୍ ଥିଲା ଆଉ ହାଫ୍ ଗ୍ଲାସ୍ ଅଫ୍ ମିଲ୍କ ଥିଲା, ସେଇଟା ସେ ବେଗରକୁ ଦେଇଦେଲେ, ସେ ଷ୍ଟ୍ରେଞ୍ଜରକୁ ଦେଇଦେଲେ, ତାପରେ ତାଙ୍କ ପାଖରେ ଆଉ କିଛି ରହିଲା କି ଖାଇବା ପାଇଁ? ଥିଲା କି ତାଙ୍କ ପାଖରେ ଆଉ କିଛି? ବିଲକୁଲ ନାହିଁ। ଲେଖିବା, No, the old man and his wife have nothing left to eat. Question number 10. What will the old couple eat? Will they go without food at that night? ତ କ'ଣ ତାଙ୍କ ପାଖରେ ତ କିଛି ଆଉ ଖାଇବାକୁ ନଥିଲା, ତ କ'ଣ ତାଙ୍କେ ସେ ରାତି ବିନା ଖାଇବାରେ ହିଁ ରହିଗଲେ କି? ବିଲକୁଲ, ତାଙ୍କେ କ'ଣ କିଛି ନ ଖାଇକି ହିଁ ତାଙ୍କେ ବେଡ଼କୁ ପଳେଇଲେ। ଲେଖିବା, It seems like they have gone to bed without food that night. Session number 1 ର ସବୁ କ୍ୱେଶ୍ଚନ୍ସ ବି କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା session number 2. When the man left, the wife said, "It's good that he didn't ask for more." ତ ଯେତେବେଳେ ସେ ଷ୍ଟ୍ରେଞ୍ଜର ପଳେଇଲା, ସେ ବେଗରଟି ପଳେଇଲା, ତାପରେ ତାର ୱାଇଫ୍ କ'ଣ କହୁଛି ସେ ଓଲ୍ଡ କପଲର? ଭଲ ହେଲା କି ସେ ଆଉ ଅଧିକ କିଛି ମାଗିଲାନି, ଯେତିକି ଦେଲେ ସେ ସେତିକି ଖାଇକି ଖୁସି ହେଇକି ପଳେଇଲା। ସେ ଭଲ ହେଲା କି ଆଉ ଟିକେ ଅଧିକ କିଛି ମାଗିଲାନି, ନହେଲେ କ'ଣ ତାଙ୍କ ପାଖରେ କିଛି ନଥିଲା ତାକୁ ଆଉ ଦେବା ପାଇଁ। "Did you see how happily he ate?" asked the old man. ତାପରେ ସେ ଓଲ୍ଡ ମ୍ୟାନ୍ଟି କହୁଛି, ସେ ବୁଢ଼ା ଲୋକଟି କହୁଛି, ତମେ ଦେଖିଲ କି ସେ କେତେ ବଢ଼ିଆ ଖୁସିରେ ସେ ଖାଇଲା? "My hunger had disappeared seeing him eat happily," said his wife. ତ ୱାଇଫ୍ କ'ଣ କହୁଛି ତା ରିପ୍ଲାଏରେ? ତାର ଏମିତି ଖୁସିରେ ଖାଇବା ଦେଖିକି ମୋର ଭୋକ ମିଟିଗଲା ପୁରା। "I too feel the way," told the old man. ତ ସେ ଲୋକ କ'ଣ କହୁଛି? ମୋତେ ବି ସେମିତି ହିଁ ଫିଲ୍ ହେଉଛି କି ମୋର ବି ଭୋକ ଉଡ଼ିଗଲା ତାକୁ ଖୁସିରେ ଖାଇବା ଦେଖିକି। Both of them decided to go to bed without food. The old woman went to the kitchen to shut the door. But what did she see? ତ ସେତେବେଳେ କ'ଣ ହେଲା? ଏମିତି କଥା ହେଇକି ସେ ଦୁଇ ଜଣ କ'ଣ କିଛି ନ ଖାଇକି ଏକା ଖାଲି ପାଟିରେ ଶୋଇବାକୁ ଯାଉଥିଲେ। ତାପରେ ସେ ଓଲ୍ଡ ଓମେନ୍, ସେ ବୁଢ଼ୀଟି କ'ଣ କଲା? ସେ ଗଲା କିଚେନ୍ ରୁମ୍କୁ ତାର ଡୋର୍ଟି କ୍ଲୋଜ୍ କରିବା ପାଇଁ, କିନ୍ତୁ ସେ କିଛି ଗୋଟେ ସେଇଠି ଦେଖିଲା। ସେ କ'ଣ ଦେଖିଲା? ଚାଲ ଦେଖିବା ନେକ୍ସଟ ପାରାଗ୍ରାଫରେ। ଚାଲ ଦେଖିବା ସେସନ୍ ନମ୍ବର 2ର ଲାଷ୍ଟ ପାରାଗ୍ରାଫରେ ଦେଖିବା କି ସେ ଓଲ୍ଡ ଓମେନ୍ଟି କ'ଣ ଦେଖିଲା ଯାଇକି। The bread and the glass of milk was still there. Coming close, she could see not just two pieces but six or eight pieces of bread and a full glass of milk. ତ ସେ ଯେତେବେଳେ କିଚେନ୍ ଡୋର୍ ବନ୍ଦ କରିବାକୁ ଯାଇଥିଲା, ସେ କ'ଣ ଦେଖିଲା? ସେ ଦେଖିଲା କି ସେ ବ୍ରେଡ୍ ଆଉ ମିଲ୍କ ସେଇଠି ହିଁ ଅଛି ଯେଉଁଠି ସେ ଥିଲା, ଆଉ ଖାଲି ଦୁଇଟା ପିସ୍ ଅଫ୍ ବ୍ରେଡ୍ ନାହିଁ, ସେଇଠି କ'ଣ ଆଉ ଟିକେ ଆଗକୁ ଯାଇକି ଦେଖିଲା, ସେ ଦେଖିଲା ସେଇଠି ଖାଲି ଦୁଇଟା ପିସ୍ ଅଫ୍ ବ୍ରେଡ୍ ନାହିଁ, ଛଅଟା କି ଆଠଟା ପିସ୍ର ବ୍ରେଡ୍ ଅଛି ଆଉ ଗୋଟିଏ ଫୁଲ୍ ଗ୍ଲାସ୍ ମିଲ୍କ ଅଛି। She loudly called her husband, "Come and see what had happened here." The old man came and was surprised to see what had happened. ତ ସେ ପୁରା ଚିଲେଇକିନା ତା ହଜବେଣ୍ଡକୁ, ତାର ସ୍ୱାମୀଙ୍କୁ ସେ ବହୁତ ଚିଲେଇକିନା ଡାକିଲା କି ଆସ, ଏଇଠି କ'ଣ ହେଇଛି ଦେଖିବ। ତାପରେ ତା ହଜବେଣ୍ଡ, ତା ସ୍ୱାମୀ ଆସିକି ଦେଖିଲା ସେଇଠି କ'ଣ ହେଇଛି। They did not think of eating. They thought of the poor beggar who ate only two pieces of bread and a half glass of milk. They wished they should have gave him more to eat. ତ ତାଙ୍କେ ସେ ଯେଉଁ ବ୍ରେଡ୍ ଆଉ ମିଲ୍କ ତାଙ୍କୁ ଥିଲା ତାଙ୍କ ପାଖରେ, ସେ ସେଇଟା ଖାଇବା ବିଷୟରେ ନ ଭାବିକି ତାଙ୍କେ କ'ଣ ଭାବିଲେ? ତାଙ୍କେ ଭାବିଲେ ସେ ବେଗର ବିଷୟରେ, ଯିଏ ଓନ୍ଲି କ'ଣ ଦୁଇଟା ପିସ୍ ଅଫ୍ ବ୍ରେଡ୍ ଆଉ ହାଫ୍ ଗ୍ଲାସ୍ ମିଲ୍କ ପିଇକିନା ଯାଇଥିଲା। ତାଙ୍କେ ଭାବିଲେ କି କାଶ ତାଙ୍କେ ଆଉ ଟିକେ ଖାଇବା, ଆଉ ଟିକେ ଅଧିକ ଖାଇବା ସେ ବେଗରକୁ ଦେଇପାରିଥାନ୍ତେ କି ବୋଲି। ଠିକ୍ ଅଛି, ଏଇଠି ସରିଲା ସେସନ୍ ନମ୍ବର 2 ବି। ଏବେ ଦେଖିବା ତାର କେତେଟା କ୍ୱେଶ୍ଚନ୍ ଆନ୍ସର୍ସ। ତ ଫର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "Why did the old woman say, 'Thank God he did not ask for more?'" ତ ଯେତେବେଳେ ଆମେ ଦେଖିଲେ ସେସନ୍ ନମ୍ବର 2 ଷ୍ଟାର୍ଟିଂରେ ସେ ତାଙ୍କର ୱାଇଫ୍ କହିଲା କି ଭଲ ହେଲା ତାଙ୍କ ସେ ଯେଉଁ ବେଗରଟା ଆଉ ଅଧିକ ଖାଇବାକୁ ମାଗିଲାନି। ତ ସିଏ ସେମିତି କାହିଁକି କହିଲା? କାହିଁକି ନା ତାଙ୍କ ପାଖରେ ଆଉ କିଛି ବି ନଥିଲା ସେ ବେଗରଟିକୁ ଦେବା ପାଇଁ। ଲେଖିବା, The old woman said, "Thank God he did not ask for more because they have nothing left to give to the beggar." ତ ବେଗରକୁ ଦେବା ପାଇଁ ତାଙ୍କ ପାଖରେ ଆଉ କିଛି ବି ନଥିଲା। Question number 2, were the beggar couple happy to see the stranger eat the food? How do you know? ତ କ'ଣ ସେ ଯେଉଁ କପଲ୍, ଦୁଇଟା କପଲ୍ ସେ ଯେଉଁ ଥିଲେ, ତାଙ୍କେ କ'ଣ ବେଗରକୁ ସେ ଖାଇବା ଦେଖିକିନା ଖୁସି ହେଲେ କି? ତ ଏଇଟା ଆମେ କେମିତି ଜାଣୁଛୁ? ତ ସେ ତାଙ୍କମାନେ ନିଶ୍ଚୟ ଖୁସି ହେଲେ ନା। ତାପରେ ଯାଇକି ତାଙ୍କେ କହିଲେ କି ସେ ଖାଇବାର ଏତେ ଖୁସିରେ ଖାଇବାର ଦେଖି କ'ଣ ଆମର ଭୋକ ମେଣ୍ଟିଗଲା, ଏମିତି କହିଲେ ନା ସେମାନେ। ତ ଏଇଟା ଦେଖିକି ଆମକୁ ଜଣାପଡ଼ୁଛି କି ତାଙ୍କେ ସେ ବେଗରକୁ ଖୁସିରେ ଖାଇବାର ଦେଖିକି ନିଜେ ବି ବହୁତ ଖୁସି ହେଲେ। ଲେଖିବା, Yes, the couple were happy to see the stranger eat the food. We know it as they said, "Our hunger disappeared seeing him eating the food so happily." ସିଏ ଏତେ ଖୁସିରେ ଖାଇବାର ଦେଖିକି ତାଙ୍କର ନିଜର ଭୋକ ବହୁତ ଗାୟବ ହେଇଗଲା। ଠିକ୍ ଅଛି, ଏବେ ଦେଖିବା ଆଉ କେତେଟା question answer. Question number 3, question number 3 ଦେଖିବା। Why did the old woman go to the kitchen? ତ ସେ କିଚେନ୍କୁ କ'ଣ ପାଇଁ ଗଲା? କିଚେନ୍ର ଡୋର୍ ବନ୍ଦ କରିବା ପାଇଁ ଗଲା। ଲେଖିବା, The old woman gone to kitchen to close the kitchen's door. What did she see there? ତ ସିଏ ସେ କିଚେନ୍କୁ ଯାଇକି କ'ଣ ଦେଖିଲେ ତାଙ୍କେ? ତାଙ୍କେ ଦେଖିଲେ କି ସେ ବ୍ରେଡ୍ ଆଉ ମିଲ୍କ ଯେଉଁଠି ଥିଲା ସେ ସେଇଠି ହିଁ ଅଛି। She saw the bread And milk are still there. Question number 5. How many pieces of bread were there? ତ ସେଇଠି ଟୋଟାଲ କେତେଟା ପିସେସ୍ ଅଫ୍ ବ୍ରେଡ୍ ଥିଲା? ଯେତେବେଳେ କି ବେଗର ଆସିଥିଲା, ତାକୁ ଦୁଇଟା ପିସ୍ ଅଫ୍ ବ୍ରେଡ୍ ଦେଇଥିଲେ ଆଉ ହାଫ୍ ଗ୍ଲାସ୍ ମିଲ୍କ ଦେଇଥିଲେ। କିନ୍ତୁ ଯେତେବେଳେ ସେ ଡୋର୍ କ୍ଲୋଜ୍ କରିବାକୁ ଗଲା, ସେଇଠି କ'ଣ ଦେଖିଲା ସେ? 6 to 8 piece of bread ଅଛି ଆଉ ଗ୍ଲାସ୍ରେ ବି ମିଲ୍କ ଯେତେବେଳେ ସେତେବେଳେ ଅଧା ଥିଲା, ଏବେ କ'ଣ ଫୁଲ୍ ଗ୍ଲାସ୍ ଅଫ୍ ମିଲ୍କ ଅଛି। ଲେଖିବା, 6 to 8 pieces of bread were there. Question number 6. Did they think of eating the bread or about the beggar? ତ ଯେତେବେଳେ ତାଙ୍କେ ଦେଖିଲେ କି ଏଇଠି 6 to 8 pieces of bread ଅଛି, ତ ତାଙ୍କେ ଖାଇବା ବିଷୟରେ ଭାବିଲେ କି ସେ ବେଗର ବିଷୟରେ ଭାବିଲେ କି ତାକୁ ଆମେ ଆଉ ଟିକେ ଅଧିକ ଖାଇବାକୁ ଦେଲେ ହେଇଥାନ୍ତା? ତାଙ୍କେ କ'ଣ ଭାବିଲେ? ତାଙ୍କେ ସେ ବେଗର ବିଷୟରେ ଭାବିଲେ କି ତାକୁ ଆମେ ଆଉ ଟିକେ ଅଧିକ ଖାଇବାକୁ ଦେଇପାରିଥାନ୍ତେ କି କାଳେ। ଲେଖିବା, They thought about the beggar. Question number 7. Why did they think of the beggar? ତାଙ୍କେ ସେ ବେଗର ବିଷୟରେ କ'ଣ ପାଇଁ ଭାବିଲେ? ଯେତେବେଳେ ତାଙ୍କୁ 6 ଟୁ 8 ବ୍ରେଡ୍ସ ମିଳିଗଲା, ତାଙ୍କେ ସେ ବ୍ରେଡ୍ ବିଷୟରେ, ସେ ବ୍ରେଡ୍କୁ ଖାଇବା ବିଷୟରେ ନ ଭାବିକି ତାଙ୍କେ ସେ ବେଗର ବିଷୟରେ କ'ଣ ପାଇଁ ଭାବିଲେ? ତାଙ୍କେ ଭାବିଲେ କି କାଶ ତାଙ୍କେ ଆଉ ଟିକେ ଅଧିକ ଖାଇବା ସେ ବେଗରକୁ ଦେଇପାରିଥାନ୍ତେ କି। ଲେଖିବା, They thought they would have given more food to the beggar. Question number 8. Suppose the stranger would have come back again, what would have they done? ତ ଯଦି ସେ ଷ୍ଟ୍ରେଞ୍ଜରଟି ଆଉ ଥରେ ରିଟର୍ନ ଆସିଥାନ୍ତା, ତାଙ୍କେ ସେତେବେଳେ କ'ଣ କରିଥାନ୍ତେ? ତାଙ୍କେ ତ ଆଉ ଟିକେ ଅଧିକ କିଛି ଖାଇବାକୁ ଦେଇଥାନ୍ତେ। ଲେଖିବା, If the stranger would have come again, they have given more food to the stranger. Question number 9 ଦେଖ। Do you think the title of the story is all right? Does it need improvement? If yes, why? ତ ଆମେ ଯେବେ ଗପ ପଢ଼ିଲୁ, ତା ଟାଇଟଲ୍ କ'ଣ ଠିକ୍ ଅଛି କି? ଯଦି ନାହିଁ, ତ ତାକୁ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର କି? ତାକୁ କିଛି ପ୍ରଗତି ଦରକାର କି? ଯଦି ଦରକାର ଅଛି, ତ କାହିଁକି? ତ ଆମେ ଏବେ ଯେଉଁ ଗପ ପଢ଼ିଲୁ, ତା ଟାଇଟଲ୍ କ'ଣ ଅଛି? The Stranger at the Door. Stranger ମାନେ ଗୋଟେ ଅଜଣା ବ୍ୟକ୍ତି କବାଟରେ। ତ ଏ ଟାଇଟଲ୍ କ'ଣ ଠିକ୍ ଅଛି କି? ଟାଇଟଲ୍ କାହା ଉପରେ ହେବା କଥା? ସେ କପଲ୍, କାଇଣ୍ଡ କପଲ୍ ଉପରେ ହେବା କଥା। କିନ୍ତୁ କ'ଣ ସେ ଗୋଟେ ଷ୍ଟ୍ରେଞ୍ଜର ନାଁ ଉପରେ ସେ ଟାଇଟଲ୍ର ନାଁ ଦିଆହେଇଛି। ବଟ୍ କ'ଣ ସେ କାଇଣ୍ଡ କପଲ୍ର ନେଚର୍ ଉପରେ ସେ ଟାଇଟଲ୍ର ନାଁ ହେବା କଥା। ଲେଖିବା, No, I think the title of the story is not all right. It needs improvement because the title must be based on the generosity of the couple. Question number 10. Suggest suitable title. Which title will be better? The Old Couple or The Kind Couple? ତ କୋଉ ଟାଇଟଲଟା ଭଲ ଥିବ? ଦ ଓଲ୍ଡ କପଲ୍ ଭଲ ଥିବ ନା ଦ କାଇଣ୍ଡ ଓଲ୍ଡ କପଲ୍, ଦୟାଳୁ ଓଲ୍ଡ କପଲ୍, ସେଟା ଭଲ ଥିବ ନା? ଲେଖିବା, The Kind Old Couple is Better. Question number 11. Do you like the old couple? Why? ତମକୁ କ'ଣ ସେ ଓଲ୍ଡ କପଲ୍ ଭଲ ଲାଗୁଛନ୍ତି କି? ଯଦି ହଁ, କାହିଁକି ଭଲ ଲାଗୁଛନ୍ତି ନା? ବିଲକୁଲ, କାହିଁକି ନା ତାଙ୍କେ ବହୁତ ଦୟାଳୁ। ଦେଖିବା, Yes, I like the old couple as they are very kind hearted. କାହିଁକି ନା ତାଙ୍କେ ବହୁତ ଦୟାଳୁ, ସେଥିପାଇଁ ତାଙ୍କେ ଆମକୁ ଭଲ ଲାଗୁଛନ୍ତି। ଠିକ୍ ଅଛି, ଏବେ ଦେଖିବା ସେସନ୍ ନମ୍ବର 3। ସେସନ୍ ନମ୍ବର 3ରେ ତୁମର ବିଟ୍ ଏ ଆଉ ବିଟ୍ ବି ଦେଇଛି। ବିଟ୍ ଏରେ ଦେଇଛି MCQs, first ସେଇଟା କରିବା। How was the weather outside? Bit A, story, bit B, rainy, bit C, windy, bit D, rainy and windy. କେମିତି ଥିଲା weather? Windy. The old couple had only, ତାଙ୍କ ପାଖରେ only କ'ଣ ଥିଲା? Two piece of bread and a half glass of milk. Option B ରେ ଅଛି two piece of bread and a half glass of milk. 3. The old couple were, ତ old couple ର ନେଚର କେମିତି ଥିଲା? ତାଙ୍କେ ଓଲ୍ଡ ଥିଲେ ଆଉ ବହୁତ କାଇଣ୍ଡ ବି ଥିଲେ ଆଉ କ'ଣ ବହୁତ ପୋର୍ ବି ଥିଲେ। ତ ଅପସନ୍ ଡି ରେ ଦେଇଛି ପୋର୍ ଆଣ୍ଡ କାଇଣ୍ଡ, ତ ଏଇଟା ହେବ answer. Question number 4. When the old woman went to the kitchen, she found, ତ ଯେତେବେଳେ ସେ ଡୋର୍ କ୍ଲୋଜ୍ କରିବ ବୋଲି କିଚେନ୍କୁ ଯାଇଥିଲା, ତାକୁ କ'ଣ ମିଳିଲା? ତାକୁ 8 ପିସେସ୍ ଅଫ୍ ବ୍ରେଡ୍ ମିଳିଲା ଆଉ a glass full of milk ମିଳିଲା। ତ ଅପସନ୍ ଡିରେ ଦେଇଛି 8 pieces of bread and a glass full of milk. ଠିକ୍ ଅଛି, ଏବେ ଦେଖିବା ବିଟ୍ ବି, ଯେଉଁଠି ଦେଇଛି ତୁମର ମ୍ୟାଚ୍ the following. ଚାଲ ମ୍ୟାଚ୍ the following କରିବା। ଫାର୍ଷ୍ଟ ଦେଇଛି ଷ୍ଟ୍ରେଞ୍ଜର। ତ ଏଇଠି କେତେଟା ଲାଇନ୍ସ ଦେଇଛି, କିଏ କେଉଁଟା କହିଛି ସେଇଟା ସହିତ ଆମକୁ ଯୋଡ଼ିବାର ଅଛି। ତ ଷ୍ଟ୍ରେଞ୍ଜର କ'ଣ କହିଛି? Can I get something to eat? Old man, old man କ'ଣ କହିଛି? Let's hope for the future. Old woman, old woman କ'ଣ କହିଛି? Somehow we will manage tonight. Old man, old man ତାପରେ ଆଉ ଥରେ କ'ଣ କହୁଛି? I too feel the way. ତାପରେ ଆଉ ଗୋଟେ ଅଛି, I have not eaten food for 2 days. ତ ଏଇଟା କିଏ କହିଛି? ଷ୍ଟ୍ରେଞ୍ଜର। ଠିକ୍ ଅଛି, ତ ଏଇଠି ଆମର ସେସନ୍ ନମ୍ବର 3 ବି କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା ସେସନ୍ ନମ୍ବର 4। ସେସନ୍ ନମ୍ବର 4ରେ ଦେଖ, ଆମେ ସେସନ୍ ନମ୍ବର 1ରେ ଯେଉଁ ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ିଥିଲୁ ସେ ଗପଟିଏ, ସେଇଟାକୁ ହିଁ ଆମକୁ ହିଁ ଲେଖିବା ପାଇଁ କହିଛି। It was, ସେଇଠି କ'ଣ ଲେଖା ହେଇଥିଲା? It was noon. It was time for lunch. Gopabandhu had worked hard the day helping poor people suffering from cholera. He had came home to have lunch. ଠିକ୍ ଅଛି, ଏବେ ଦେଖିବା ସେସନ୍ ନମ୍ବର 6। ତ ଲାଇକ୍ ବେଗରକୁ ଆମେ ଯେମିତି ବେଗର ଲାଇକ୍ ଲେଖିପାରିବା, ସେମିତି ଏଇଟା ସବୁ ଲେଖିବାର ଅଛି। Like teacher, teacher like, like baby, baby like, like mother, mother like, like father, father like, like son, son like, like daughter, daughter like. ତାପରେ ଏଇଠି ଆମକୁ ଦେଇଛି ଦୁଇଟା ଲାଇନ୍ ଦେଇଛି, ସେଇଠି ଆମକୁ ଡିସ୍ ଆଉ ଡ୍ୟାସ୍ ଫିଲ୍ଅପ୍ ଦେଇଛି, ସେଇ ଭିତରେ ଆମକୁ ଏଇଟା ଲେଖିବାର ଅଛି। ଗୋଟେ ଦେଇଛି ଇନ୍ ନୋ ଟାଇମ୍, ଆଉ ଗୋଟେ ଟୁ his ହାର୍ଟସ୍ କଣ୍ଟେଣ୍ଟ। ତ ଏଇଟା କେଉଁଠି ଲାଗିବ ଆମକୁ ଦେଖିକି ସେଇଟା ପୁଟ୍ କରିବାର ଅଛି। Deepak played cricket the whole of Sunday afternoon and came home very hungry. ତ ଦୀପକ କ'ଣ ସଣ୍ଡେ ଦିନ ପୁରା ତାର ଖରା ବେଳେ କ'ଣ କଲା ସିଏ? ସେ ଯାଇକି କ୍ରିକେଟ ଖେଳିଲା ଆଉ ଘରକୁ ଆସିଲା, ବହୁତ ଭୋକିଲା ହେଇକି ସେ ଘରକୁ ଆସିଲା। His mother gave him food. ତାଙ୍କ ମା କ'ଣ ତାଙ୍କୁ ଖାଇବାକୁ ଦେଲେ। He ate the food to dash and finish what was given to him dash. ତ ସେ ଯେଉଁ ଫୁଡ୍ ଦେଇଥିଲେ ସେ କ'ଣ ବହୁତ ଜଲ୍ଦି ଜଲ୍ଦି ଖାଇଦେଲା, ତ କ'ଣ ହେବ? To his heart's content. To his heart's, ବହୁତ ଭୋକିଲା ଥିଲା ସେ, ତ କ'ଣ ତାକୁ ପୁରା ଭଲସେ ସେ ପୁରା ପେଟ ପୁରା ଖାଇଲା। And finish what was given to him In no time. In no time. ଠିକ୍ ଅଛି, ଏଇଠି ଆମର ସେସନ୍ ନମ୍ବର 6 ବି ସରିଗଲା। ଏବେ ଦେଖିବା ସେସନ୍ ନମ୍ବର 7। ସେସନ୍ ନମ୍ବର 7ରେ ଦେଖ, ଆମକୁ ଗୋଟେ ଲାଇନ୍ ଦେଇଛି, ସେଇଠି କେଉଁଠି କ୍ୟାପିଟାଲ ୱାର୍ଡ଼ ଲାଗିବ, କେଉଁଠି କମା ଲାଗିବ, କେଉଁଠି ଫୁଲ୍ ଷ୍ଟପ୍ ଲାଗିବ ଆଉ କେଉଁଠି କ୍ୱେଶ୍ଚିନ୍ ମାର୍କ ଲାଗିବ, ଲଗେଇକି ଆମକୁ ସେ ସେଣ୍ଟେନ୍ସଟିକୁ ଲେଖିବାର ଅଛି। ତ ଦେଖ, ଫର୍ଷ୍ଟ ସେଣ୍ଟେନ୍ସ ଷ୍ଟାର୍ଟ କଲାବେଳେ କ'ଣ ସବୁବେଳେ କ୍ୟାପିଟାଲ ଲେଟର୍ ହେବ। ତ ଦ ମ୍ୟାନ୍ ସେଡ୍, ସେଡ୍ ପରେ କ'ଣ କମା ଲାଗିବ। ତାପରେ "Sir, I have not eaten anything for the last 2 days." 2 days ପରେ ଫୁଲ୍ ଷ୍ଟପ୍, ତାପରେ ସିଟା capital. "Can I get something to eat?" ତ କ୍ୟାନ୍ ଲାଗିଛି, କ୍ୱେଶ୍ଚିନ୍ କରିଛି, ତ କ୍ୱେଶ୍ଚିନ୍ ମାର୍କ। ଠିକ୍ ଅଛି, ହେଇଗଲା। ତ ବିଟ୍ ବିରେ ଦେଖ କ'ଣ ଦେଇଛି। The stranger said, "Can I get something to eat?" ତ ସେଡ୍ ମାନେ ଯେଉଁଟା ଯିଏ କହୁଛି ସେଇଟା କ'ଣ ଇନଭର୍ଟେଡ୍ କମାସ୍ ଭିତରେ ରହୁଛି, ତ ଆମକୁ ସେ ଲାଇନ୍ଟିକୁ ଅଣ୍ଡରଲାଇନ୍ କରିବାର ଅଛି। The stranger said, "I have not eaten for 2 days." ଏଇଟା ସେ କହିଛି, ତ ଏଇଟା underline. The old man said, "I too feel that way. I too feel that way," told the old man. ସେ କ'ଣ କହିଛି? "I too feel that way." The old man said, "Let's hope for the future." ତ ଏଇଠି ଆମର ସେସନ୍ ନମ୍ବର 7 ବି କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା ସେସନ୍ ନମ୍ବର 8। ଦେଖ, ସେସନ୍ ନମ୍ବର 8ରେ ତୁମର ବିଟ୍ ଏ ଆଉ ବିଟ୍ ବି ଦେଇଛି। ବିଟ୍ ଏରେ ଯେଉଁ କ୍ୱେଶ୍ଚନ୍ ଦେଇଛି, ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣି। ତ ବିଟ୍ ବିରେ ଦେଇଛି କି ସେ ଓଲ୍ଡ ମେନ୍ ଯେଉଁ ଥିଲା, ସିଏ ସେ ଯେଉଁ ଦିନ ଯୋଉଟା ଯୋଉଟା ହେଲା, ସେ ତା ଫ୍ରେଣ୍ଡକୁ କହୁଛି। ତ ଆମକୁ ସେଇଟା ଫିଲ୍ ଇନ୍ the blanks କରିବାର ଅଛି। It was a Sunday evening. ତ ସିଏ ତା ଫ୍ରେଣ୍ଡକୁ କହୁଛି କି ସେଇଟା ଗୋଟେ ସଣ୍ଡେ ଇଭିନିଂ ଥିଲା। It was dash outside. ସେଦିନ କ'ଣ ହେଉଥିଲା? Rain, raining outside. It was dash windy. It was bit windy. We were about to, ତାଙ୍କେ କ'ଣ କରିବାକୁ ଯାଉଥିଲେ? ତାଙ୍କେ କ'ଣ ତାଙ୍କର ସପର ନେବାକୁ ଯାଉଥିଲେ। We were about to take our supper. Someone dash door. ତ କ'ଣ ହେବ? Someone knocked at the door. I opened the door. A stranger was outside. He asked for food. We gave him what we had. He then left. My wife went to the dash kitchen to close the door. What did she see? There were dash pieces of bread. କେତେ ପିସଟା ବ୍ରେଡ୍ ଥିଲା ସେଠି? 8 pieces of bread and a full glass of milk. ଆଉ କ'ଣ ଥିଲା? ଫୁଲ୍ ଗ୍ଲାସ୍ ମିଲ୍କ ଥିଲା। ତାପରେ ଦେଖିବା ସେସନ୍ ନମ୍ବର 9। ତ ସେସନ୍ ନମ୍ବର 9ରେ ଆମକୁ ଦେଇଛି ଫୁଡ୍ ଆଇଟମ୍ସର ନାଁ ଲେଖିବା ପାଇଁ। ଅଲରେଡ଼ି ଦୁଇଟା ଲେଖା ହେଇଛି, ବିସ୍କୁଟ୍ ଆଉ ବ୍ରେଡ୍। ଆମକୁ ଆଉ କେତେଟା ଲେଖିବାର ଅଛି। ତ ଲେଖିବା ଚକୋଲେଟ୍, ଫ୍ରୁଟ୍ସ। ଠିକ୍ ଅଛି, ଆଉ କେତେଟା ତମେ ନିଜେ ଲେଖିବ। ଠିକ୍ ଅଛି, ଏବେ ଦେଖିବା ଆମେ ସେସନ୍ ନମ୍ବର 11। ଦେଖ, ସେସନ୍ ନମ୍ବର 11ରେ ଗୋଟେ ପୋଏମ୍ ଦେଇଛି, ଯାହାର ନାଁ ହେଉଛି The Poor Old Couple. Poor old couple ମାନେ, ପୋର୍ ମାନେ ଗରିବ, ଓଲ୍ଡ ମାନେ ବୁଢ଼ା, କପଲ୍ ମାନେ ଦମ୍ପତି, ଯୋଡ଼ି, ସ୍ୱାମୀ ଆଉ ସ୍ତ୍ରୀଙ୍କର ଯୋଡ଼ି। ତ ପୋର୍ ଓଲ୍ଡ କପଲ୍, ଗରିବ ବୁଢ଼ା କପଲ୍ଟେ ଥିଲେ ତାଙ୍କେ, ହେଲା। The poor old couple went out for shopping. ତ କ'ଣ ହେଲା, ଦିନେ ସେ ପୋର୍ ଓଲ୍ଡ କପଲ୍ କୁଆଡ଼େ ଯାଇଥିଲେ? ସେ ବୁଢ଼ା କପଲ୍ ଦୁଇ ଜଣ କୁଆଡ଼େ ଯାଇଥିଲେ? ସପିଂ ପାଇଁ ଯାଇଥିଲେ, ମାନେ ବାହାରୁ କିଛି କିଣିବା ପାଇଁ। What did they buy? Guess what and why. What did they buy? What ମାନେ କ'ଣ, ବାଏ ମାନେ କିଣିବା। ତ ତାଙ୍କେ କ'ଣ କିଣିଥିବେ? ଗେସ୍ ମାନେ ଅନୁମାନ କର। What and Y, କ'ଣ ଆଉ କାହିଁକି। Four loaves of bread and butter and milk 2 liters.
Four loaves of bread ମାନେ ଚାରିଟା ପାଉରୁଟି, ଆଉ କ'ଣ? ବଟର ଆଉ 2ଟା ଲିଟର କ୍ଷୀର କିଣିଲେ। Two loaves they gave to sparrow and two loaves to a crow. ତ ତାହିରୁ ଦୁଇଟା ପାଉରୁଟି ତ କାହାକୁ ଦେଇଦେଲେ? ସ୍ପେରୋ ମାନେ ଘର ଚଟିଆକୁ ଦେଇଦେଲେ। ଆଉ ଦୁଇଟା ପାଉରୁଟିକୁ କ୍ରୋ, କାଉକୁ ଦେଇଦେଲେ। "Oh lo, see, see there, they have still enough bread to spare." ତାପରେ ସେ କ'ଣ କହୁଛି ନା, ଦେଖ ଦେଖ, ତାଙ୍କ ପାଖରେ ଆହୁରି ବି ଅଛି ଖାଇବା ପାଇଁ, ତାଙ୍କ ପାଖରେ ଆହୁରି ବି ଅଛି, ଆହୁରି ଇନଫ୍ ଅଛି। ଇନଫ୍ ମାନେ ଯେତିକି ଦରକାର ସେତିକି ଅଛି ତାଙ୍କ ପାଖରେ ଏବେ ଯାଏଁ। They gave to the cat milk 1 litre and to the dog another. ତ କ'ଣ, ଆଉ ଥରେ ସେ ଯେଉଁ ମିଲ୍କ 2 ଲିଟର ଆଣିଥିଲେ, ତାହିରୁ 1 ଲିଟର ତାଙ୍କେ କେଟ୍କୁ, ବିଲେଇକୁ ଦେଇଦେଲେ, ଆଉ 1 ଲିଟର ଯେଉଁ ବଞ୍ଚିଥିଲା ସେଟାକୁ ଡଗ୍କୁ ଦେଇଦେଲେ। "Oh lo, see, see there, they have enough milk to spare." ହେଲେ ବି ଏବେ ଯାଏଁ ତାଙ୍କ ପାଖରେ ଆହୁରି ସ୍ପେର୍ ମାନେ କ'ଣ? ଆହୁରି ବଞ୍ଚିଛି ୟୁଜ୍ କରିବା ପାଇଁ ଜିନିଷ, ଠିକ୍ ଅଛି, ଆହୁରି ଖାଇବା ପାଇଁ ଆହୁରି ବଞ୍ଚିଛି ସେଇଟା। ତ ତାଙ୍କ ପାଖରେ କ'ଣ ଏବେ ଯାଏଁ ଆହୁରି ଇନଫ୍ ମିଲ୍କ ଅଛି, ଠିକ୍ ଅଛି। The poor old couple went for shopping. What did they buy? Guess what and why? ତ ପୋର୍ ଓଲ୍ଡ କପଲ୍ ସପିଂ ପାଇଁ ଯାଇଥିଲେ, ତ ତାଙ୍କେ କ'ଣ କିଣିଥିବେ? ଗେସ୍, ଅନୁମାନ କର, କ'ଣ ଆଉ କାହିଁକି? ତ ଏ ପୋଏମ୍ ବି ସରିଲା। ଏବେ ଦେଖିବା ତାର କେତେଟା କ୍ୱେଶ୍ଚନ୍ସ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? What did the old couple buy? ତ ଓଲ୍ଡ କପଲ୍ କ'ଣ ସପିଂ ପାଇଁ ଯାଇଥିଲେ, ତ ତାଙ୍କେ ସେଇଠୁ କ'ଣ କିଣିଲେ? Four loaves of bread, butter ଆଉ 2 ଲିଟର୍ସ ଅଫ୍ ମିଲ୍କ। ଲେଖିବା, the old couple bought four loaves of bread and butter and 2 liters of milk. Question number 2, what did they give to the sparrow? ତ ସେ ଘର ଚଟିଆକୁ ତାଙ୍କେ କ'ଣ ଦେଇଥିଲେ? Two loaves of bread. ଲେଖିବା, they gave two loaves to the sparrow. ଦୁଇଟା ପାଉରୁଟି ସେ ଫାର୍ଷ୍ଟ ସ୍ପେରୋକୁ ଦେଇଦେଲେ। Question number 3, what did they give to the crow? ତ ତାଙ୍କେ କ୍ରୋକୁ କ'ଣ ଦେଇଥିଲେ? ଆଉ ଦୁଇଟା ଯେଉଁ ଲୋଫ୍ ବଳିଥିଲା ସେଇଟା ଦେଇଥିଲେ। ଲେଖିବା, they gave two loaves to the crow. Question number 4, what did they give to the cat? ତ କେଟ୍କୁ କ'ଣ ଦେଇଥିଲେ? 1 litre of milk. ଲେଖିବା, they gave 1 liter of milk to the cat. Question number 5, what did they give to the dog? ଡଗ୍କୁ କ'ଣ ଦେଇଥିଲେ? 1 ଲିଟର କେଟ୍କୁ ଆଉ 1 ଲିଟର ଡଗ୍କୁ ଦେଇଥିଲେ। ଲେଖିବା, they gave another liter of milk to the dog. Question number 6, what did the couple do with the rest of the milk? Rest of the milk, ତାଙ୍କେ କ'ଣ ଚାରିଟା ବ୍ରେଡ୍ସ ଆଣିଥିଲେ, ସେ ଦୁଇଟାରୁ ତାହିଁରୁ ଦୁଇଟାକୁ କାହାକୁ ଦେଇଦେଲେ? ସ୍ପେରୋକୁ ଦେଇଦେଲେ, ଆଉ ଦୁଇଟାକୁ କ୍ରୋକୁ ଦେଇଦେଲେ। ଆଉ କ'ଣ ଆଣିଥିଲେ? 2 ଲିଟର ଅଫ୍ ମିଲ୍କ ଆଣିଥିଲେ। ସେଇଥିରୁ କ'ଣ ହେଲା? ସେଇଥିରୁ 1 ଲିଟର ତାଙ୍କେ କେଟ୍କୁ ଦେଲେ ଆଉ 1 ଲିଟର ଡଗ୍କୁ ଦେଲେ। ତ ତାଙ୍କ ପାଖରେ କିଛି ବଳିଥିଲା କି କ୍ଷୀର? ନାହିଁ। ତ ଲେଖିବା, the old couple had no milk left. ତ କ'ଣ ହେଲା? ତାଙ୍କ ପାଖରେ କିଛି ମିଲ୍କ ଆଉ କିଛି ବି ବ୍ରେଡ୍ ନଥିଲା। ତ ଏଇଠି ଆମର ଲେସନ୍ ନମ୍ବର 8 ବି କମ୍ପ୍ଲିଟ୍ ହେଇଗଲା, ଆଉ ଆ ସହିତ ମାଇ ଇଂଲିଶ ବୁକ୍ର ସବୁ ଚାପ୍ଟର୍ସ ଆମେ କମ୍ପ୍ଲିଟ୍ କରିଦେଲୁ। ତାପରେ ତୁମର ଦେଇଛି ଟେଷ୍ଟ ନମ୍ବର 2। ତ ଟେଷ୍ଟ ଗୁଡ଼ାକରେ ଯଦି କିଛି ବି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବା। ଆଉ ଯଦି ଆପଣ ଚାହୁଁଛନ୍ତି କି ଟେଷ୍ଟ ପାଇଁ ବି ଗୋଟେ ଭିଡ଼ିଓ ବନାଉ, ତ ସେପାରେଟଲି ତା ପାଇଁ ଗୋଟେ ଭିଡ଼ିଓ ବନେଇବା, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ସବୁ ଚାପ୍ଟର୍ସ କମ୍ପ୍ଲିଟ୍ ହେଇଗଲା। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଆଉ ଥରେ ଦେଖା ହେବା। Thank you.